ସୁରେଶ ବି ଅଛି। ଗେଲୁ ବେଲୁ ଆଗରେ ରହିନା ସିନା କୁଆଡ଼େ ପଳେଇଛ।
ଅରୁଣ, ଚାଲ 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 ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭ ସକାଳ। ତ ଏଇଠି ସକାଳୁ ସକାଳୁ ମନ୍ଦିର ବାହାରି ପଡ଼ୁଛୁ। ତ ଅଧ ବାଟରେ କିରି ଆମ ଗାଡ଼ିର ତେଲ ସରିଗଲା ଆଉ ଏଠି ଆମେ ଠିଆ ହେଇଛୁ। ଆଉ ସେ ଯାଇଛନ୍ତି ସେପଟେ ତେଲ ଆଣିବା ପାଇଁ। ଭାରି ବେଜ୍ଜତି କଥା ଯେ ଅଧ ରାସ୍ତାରେ କିରି ମୁଁ ଠିଆ ହେଇଛି ଗୋଟେ ରାସ୍ତା ମଝିରେ କି, ସେପଟେ ଲୋକ, ଏପଟେ ଲୋକ, ମଝିରେ ମୁଁ। ତ କାହିଁକିନା ମୁଁ ବ୍ଲଗିଂ କରିଦିଏ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦିଏ। ତ ମୋତେ ଭାରି ହସ ବି ମାଡ଼ୁଛି ଆଉ ମୁଁ ଏକୁଟିଆ ଏକୁଟିଆ ଏଠି ଫୋନ୍ ଦେଖି ଦେଖି ହସିଲେ ଲୋକ ସବୁ ଭାବିବେ ମୋତେ ଏଟା କ'ଣ ପାଗଳି ଫାଗଳି ହେଇଯାଇଛି କି ବାୟାଣୀ ଫାୟାଣୀ ହେଇଯାଇଛି। ତ ଏଠି ଗାଡ଼ି ରହିଲା, ଏଠି ମୁଁ ଠିଆ ହେଇଛି। ତ ସେ ଆସନ୍ତୁ, କେତେବେଳେ ଆସୁଛନ୍ତି, ତାପରେ ଯିବା ମନ୍ଦିର। ତ ଆଜି ହେଉଛି ଲାଷ୍ଟ ସୋମବାର। କେହି କେହି ସଂକ୍ରାନ୍ତିଠୁ ମାନୁଛନ୍ତି, ଆଜି ତାଙ୍କର ଲାଷ୍ଟ। ଆଉ କେହି କେହି ପୂର୍ଣ୍ଣିମାଠୁ ମାନୁଛନ୍ତି, ତାଙ୍କ ଗଲା ସୋମବାର ସେଇଟା ତାଙ୍କର ଥିଲା ଲାଷ୍ଟ। ଆଜି ବି ଯିଏ ସଂକ୍ରାନ୍ତିରୁ ମାନୁଛନ୍ତି, ତ ମୁଁ ତ ସଂକ୍ରାନ୍ତିଠୁ ହିଁ ମାନୁଛି। ତ ସେଥିପାଇଁ ଆଜି ମୋର ଲାଷ୍ଟ ସୋମବାର। ତ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିର ତ ମୁଁ ଆପଣଙ୍କୁ ଥରେ ବୁଲେଇ ନେଇଯାଇଛି, ତଥାପି ଆଉ ଥରେ ଚାଲନ୍ତୁ ମୋ ସାଙ୍ଗରେ, ଲାଷ୍ଟ ସୋମବାର ଯିବା ଯେହେତୁ ମନ୍ଦିର। ତ ଚାଲନ୍ତୁ, ଆପଣମାନେ ବି ଦେଖିନେବା। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏବେ ଘରକୁ ସିଧା ପଳେଇ ଆସିଲାଣି। ତା ଭିତରେ ମୋ ଝିଅକୁ ବି ଖୁଆଇ ଦେଇକି ସେ ବି ତାର ଶୋଇ ପଡ଼ିଲାଣି। ତାକୁ ଏଠି ତଳେ ଶୋଇଦେବି, ତାପରେ ମୁଁ ଯିବି ଟିକେ ରୋଷେଇବାସ ବି କରିବାର ଅଛି। ଆସ୍ତେ କି ନାହିଁ ଭଲସେ ନେଲ। ତ ଆଜି ଦେଖିବା ଭାତ ଫାତ ଦୁଇଟା ବସେଇ ଭାବିଛି ଅରୁଆ ଭାତ, ରୁଟି ଫୁଟି କରିବା ପାଇଁ ଇଚ୍ଛା ହେଉନାହିଁ। ଭାତ ଟିକେ ବସେଇଦେଲେ ଫଟାଫଟ ହେଇଯିବ। ଅରୁଆ ଗୁଡ଼ା ତ ଧୀରେ ଫଟାଫଟ ହେଇଯାଏ ନା, ତ ଫଟାଫଟ ଭାତ ବି ହେଇଯିବ। ଆଉ ରୋଷେଇବାସ ମୁଁ କରିଦିଏ, ଆଉ ତାପରେ ପୁଣି ଆପଣଙ୍କ ସହିତ ମୁଁ ପରେ ଦେଖା ହେଉଛି। ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇସାରିଲୁଣି। ଆଉ ଏଠି ତାଙ୍କର ଏବେ ଗାଧେଇକି ତାର ପଳେଇ ଆସିଲାଣି। ଏଠି ମୁଣ୍ଡ ଫୁଣ୍ଡ ତାର ଟିକେ କୁଣ୍ଡେଇ ହେଉଛି।
ଏମିତି
ତାପରେ ଏମିତି ଲୋ ମାମା। ଆଉ ଏପଟେ ଜଣେ ସେ ଗାଧେଇକି ଆସି ସେ ତାର ପାଉଡ଼ର ମାରି ହେଉଛି। ଆମେ ବି ତାପରେ ଖିଆ ପିଆ ବି ସାରି ଦେଇଛୁ। ତ ଏବେ ଟାଇମ୍ଟା ହେଉଛି 12:30। ଟିକେ ରେଷ୍ଟ କରିବା। ତ ଆଜି ଅଗଷ୍ଟ 15, ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହିଦେଉଛି ହାପି ଇଣ୍ଡିପେଣ୍ଡେନ୍ସ ଡେ। ଏଇ ହାପି ଇଣ୍ଡିପେଣ୍ଡେନ୍ସ ଡେ ଟିକେ କହିଦେ।
ହାପି ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସ।
ହାପି ସ୍ୱାଧୀନତା ଦିବସ, ସମସ୍ତଙ୍କୁ ସ୍ୱାଧୀନତା ଦିବସ।
ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ କହିଦେଉନି ଟିକେ ଗେଲୁ, ଏପଟେ ଟିକେ କହିଦେଲ।
ବାସ୍ ଇଏ ଗୋଟେ କଣ ହେଇଗଲା କହିଲୁ?
ଏ ଭାଇ ଇଏ କରିଦେଲା, ଦେଉନୁ ଆଉ ଥରେ।
ତା ଲୁଙ୍ଗି ଖୋଲି ଯାଉଛି ମଝିରେ ମଝିରେ।
ଏପଟେ ଅନେଇଲୁ ଏଇଠି।
ଟିକେ ହାଇ କହିଦେ।
ଏପଟେ ପାଣି।
ଟିକେ ହାଇ।